ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ଚଳଚ୍ଚିତ୍ର ଦୁନିଆକୁ। ଏ କାର୍ଯ୍ୟକ୍ରମ ଜରିଆରେ ମୁଁ କହିବି ଆପଣଙ୍କୁ ଆମର ଓଲିଉଡ ନେଇ ବଲିଉଡର କିଛି ଚଟପଟା ଖବର ଉପରେ। ତେବେ ଆସନ୍ତୁ ଜାଣିବା ଏ ସପ୍ତାହରେ କେଉଁ ସବୁ ଫିଲ୍ମ ବଡ଼ ପରଦାକୁ ଆସିବ ଏବଂ ରିଲିଜ ହୋଇଥିବା ଫିଲ୍ମ ବକ୍ସ ଅଫିସରେ କ'ଣ କ'ଣ ନଜର ରହିଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମେ କହିବି ମୁଁ ଓଲିଉଡ ଫିଲ୍ମ ଉପରେ। ରଜ ଅବସରରେ ଫିଲ୍ମ ଫ୍ରାଇଡେରେ ରିଲିଜ ହେଉଛି ଦୁଇଟି ଓଡ଼ିଆ ଫିଲ୍ମ। ଗୋଟେ ହେଉଛି ଦିଲ ମୋର ମାନେନା, ଅନ୍ୟଟି ହେଉଛି ଗୁପଚୁପ। ଫିଲ୍ମର ଦୁଇଟି ପ୍ରେମ କାହାଣୀ ଉପରେ ଆଧାରିତ ହୋଇଛି। ଆଗକୁ ଆହୁରି ମଧ୍ୟ ଦୁଇଟି ତିନିଟି ଫିଲ୍ମ ପରଦାକୁ ଆସିବ। ଆରଆରସି ଫିଲ୍ମ ଏବଂ ତାରିଣୀ ଏଣ୍ଟରଟେନମେଣ୍ଟ ପକ୍ଷରୁ ନିର୍ମିତ ଏହି ସିନେମାରେ ପୁରୁଣା ଯୋଡ଼ି ସ୍ୱରାଜ ଏବଂ ଶିବାନୀଙ୍କୁ ଲିଡ୍ ରୋଲରେ ଦେଖିବାକୁ ପାଇବେ। ତାଙ୍କ ସାଙ୍ଗକୁ ସଲିଲ ମିତ୍ର, ମିହିର ଦାସ, ହରି, ଉଷସୀ ମିଶ୍ର, ଗୁଡ୍ଡୁ, ଅମର ପ୍ରମୁଖ ଭୂମିକାରେ ଅଭିନୟ କରିବେ। ପ୍ରଯୋଜକ ଶ୍ରୀଧର ମାର୍ଥା ଖଳନାୟକ ଭୂମିକାରେ ଅଭିନୟ କରୁଛନ୍ତି। ଫିଲ୍ମର ମୋଟ ସାତଟି ଗୀତ ଥିବାବେଳେ ଝୁଲ ବେବି ଝୁଲ ସହ ଫିଲ୍ମର ଟ୍ରେଲର ଲୋକଙ୍କୁ ବେଶ ଆକୃଷ୍ଟ କରିଛି। ଏବେ ନଜର ପକାଇବା କିଛି ବଲିଉଡ ଖବର ଉପରେ। କରଣ ଜୋହରଙ୍କ ଆଗାମୀ ଫିଲ୍ମ ରକି ଓ ରାନୀ କି ପ୍ରେମ କାହାଣୀକୁ ଦର୍ଶକମାନେ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି। ଏ ଫିଲ୍ମରେ ରଣବୀର ସିଂ ଏବଂ ଆଲିଆ ଭଟ୍ଟ ପ୍ରମୁଖ ଭୂମିକାରେ ନଜର ଆସୁଛନ୍ତି। ଏହି ସମୟରେ ବଲିଉଡର ୟଙ୍ଗ ବ୍ରିଗେଡ ସାରା ଅଲି ଖାନ, ଜାହ୍ନବୀ କପୁର ଏବଂ ଅନନ୍ୟା ପାଣ୍ଡେକୁ ନେଇ ଏକ ନୂଆ ଖବର ସାମ୍ନାକୁ ଆସିଛି। ଏହି ତିନି ଅଭିନେତ୍ରୀ କରଣଙ୍କ ଫିଲ୍ମ କ୍ୟାମିଓରେ ତଥା ଗେଷ୍ଟ ଭାବେ ନଜର ଆସିବେ। ପିଙ୍କ ଭିଲା ମିଡିଆ ରିପୋର୍ଟ ଅନୁଯାୟୀ, ଏହି ତିନି ଜଣ ଅଭିନେତ୍ରୀଙ୍କୁ ରକି ଓ ରାନୀ କି ପ୍ରେମ କାହାଣୀରେ ଏକ ଆଇଟମ୍ ଡ୍ୟାନ୍ସ ନମ୍ବରରେ ଅଂଶଗ୍ରହଣ କରୁଛନ୍ତି। ଏହା ବ୍ୟତୀତ ଫିଲ୍ମର କିଛି ଖାସ୍ ସିନ୍ ମଧ୍ୟ ରହିଛି ବୋଲି କୁହାଯାଉଛି। ଏହି ଚଳଚ୍ଚିତ୍ର ଆସନ୍ତା ବର୍ଷ 10 ଫେବୃଆରୀ 2023ରେ ପରଦାକୁ ଆସିବ। ବହୁ ପ୍ରତୀକ୍ଷିତ ଫିଲ୍ମ ବ୍ରହ୍ମାସ୍ତ୍ର ରିଲିଜକୁ ନେଇ ଉତ୍ସାହ ହେଉଛନ୍ତି ସିନେପ୍ରେମୀ। ଫିଲ୍ମରେ ରଣବୀର କପୁର, ଆଲିଆ ଭଟ୍ଟ, ଅମିତାଭ ବଚ୍ଚନ, ମୌନି ରୟ ଏବଂ ନାଗାର୍ଜୁନ ଅକ୍କିନେନୀ ମୁଖ୍ୟ ଭୂମିକାରେ ନଜର ଆସୁଛନ୍ତି। ଏ ଫିଲ୍ମକୁ ତିନି ଭାଗରେ ରିଲିଜ ହେବ। ଫିଲ୍ମଟି ପ୍ରଥମ ଭାଗ ଚଳିତ ବର୍ଷ 9 ସେପ୍ଟେମ୍ବରରେ ପରଦାକୁ ଆସିବ। ନିକଟରେ ଫିଲ୍ମର ଏକ ଟିଜର ମଧ୍ୟ ରିଲିଜ ହୋଇଥିଲା। ଆଉ ଏବେ ଫିଲ୍ମରେ ଅମିତାଭଙ୍କ ପ୍ରଥମ ଲୁକ୍ ସାମ୍ନାକୁ ଆସିଛି, ଯେଉଁଥିରେ ତାଙ୍କ ଚରିତ୍ରକୁ ଗୁରୁ ଭାବେ ଦର୍ଶାଯାଇଛି। ଅୟନ ମୁଖର୍ଜୀ ଫିଲ୍ମର ଅମିତାଭଙ୍କୁ ଜଣେ ଗୁରୁ ଭାବେ ଉପସ୍ଥାପିତ କରିଛନ୍ତି। ଫିଲ୍ମର ପୋଷ୍ଟରରେ ବିଗ୍ ବି ବ୍ରହ୍ମାସ୍ତ୍ର ଉଠାଇଥିବା ନଜର ଆସିଛନ୍ତି। ଅୟନ ମୁଖର୍ଜୀ ଏହି ଫଟୋ ସେୟାର କରି ଲେଖିଛନ୍ତି ଯେ ଗୁରୁ ଏବଂ ତାଙ୍କର ବ୍ରହ୍ମାସ୍ତ୍ର। ସେ ଆହୁରି ଲେଖିଛନ୍ତି ଯେ ଅମିତାଭ ବଚ୍ଚନଙ୍କୁ ପ୍ରାଚୀନ ଏବଂ ମଡର୍ଣ୍ଣ ଇଣ୍ଡିଆର ଏହି ତାଳମେଳ ତାଙ୍କୁ ଖୁବ୍ ଆକର୍ଷିତ କରିଥିଲା। ନିକଟରେ ଫିଲ୍ମର ଏକ ଟିଜର ଜାରି କରିଥିଲା, ଯେଉଁଥିରେ ସମ୍ପୂର୍ଣ୍ଣ ଷ୍ଟାରକାଷ୍ଟର ଏକ ଝଲକ ଦେଖିବାକୁ ମିଳିଥିଲା। ଏହି ସମୟରେ ଏହା ମଧ୍ୟ ଘୋଷଣା ହୋଇଥିଲା ଯେ ଫିଲ୍ମ ଅଫିସିଆଲି ଟ୍ରେଲର 15 ଜୁନରେ ରିଲିଜ ହେବ। ଏ ଫିଲ୍ମ ଉପରେ 2014ରୁ କାମ ଆରମ୍ଭ ହୋଇଥିଲା। ଏହାକୁ ଧର୍ମା ପ୍ରଡକ୍ସନ ବ୍ୟାନର ପ୍ରସ୍ତୁତ କରୁଛି। ବ୍ରହ୍ମାସ୍ତ୍ର 9 ସେପ୍ଟେମ୍ବରରେ ରିଲିଜ ହେବ। ଏହା ହିନ୍ଦୀ ସହ ତାମିଲ, ତେଲୁଗୁ, ମଲାୟାଲମ ଏବଂ କନ୍ନଡ଼ ଭାଷାରେ ରିଲିଜ ହେବ। 6 ବର୍ଷ ପରସ୍ପରକୁ ଡେଟ୍ କରିବା ପରେ ସାଉଥର ଟପ୍ ଅଭିନେତ୍ରୀ ନୟନତାରା ଏବଂ ନିର୍ଦ୍ଦେଶକ ବିଘ୍ନେଶ ଶିବନ ବିବାହ କରିଛନ୍ତି। ଆଉ ଏବେ ବିବାହ ପରେ ନବଦମ୍ପତି ସେମାନଙ୍କ ବିବାହ ସମୟର ଏକ ଫଟୋ ସେୟାର କରି, ଯେଉଁଥିରେ ଉଭୟ ଖୁବ୍ ସୁନ୍ଦର ଦିଶୁଛନ୍ତି। ପାରମ୍ପରିକ ଲୁକ୍ରେ ଏହି ଯୋଡ଼ି ଖୁବ୍ ସୁନ୍ଦର ଲାଗୁଛନ୍ତି। ନୟନତାରାଙ୍କ ଲୁକ୍ କହିଲେ ଲାଲ ଲେହେଙ୍ଗାରେ ସେ ବେଶ ସୁନ୍ଦର ଦେଖାଯାଉଛନ୍ତି। ବିବାହ ପୂର୍ବରୁ ନୟନତାରା ଏବଂ ବିଘ୍ନେଶ 6 ବର୍ଷ ପର୍ଯ୍ୟନ୍ତ ପରସ୍ପରକୁ ଡେଟ୍ କରିଥିଲେ। ଗତ ବର୍ଷ ଉଭୟ ନିର୍ବନ୍ଧ ମଧ୍ୟ କରିଥିଲେ। ଏହି ହାଇ ପ୍ରୋଫାଇଲ ବାହାଘରରେ ସାଉଥ ସୁପରଷ୍ଟାର ରଜନୀକାନ୍ତଙ୍କ ଠାରୁ ଆରମ୍ଭ କରି ବଲିଉଡର ବାଦଶାହ ଶାହରୁଖ ଖାନ ପର୍ଯ୍ୟନ୍ତ ସାମିଲ ହୋଇଥିଲେ। ମହାବଳୀପୁରମରେ ଏକ ରିସୋର୍ଟରେ ହୋଇଥିବା ଏହି ବିବାହରେ ଅନେକ ବଡ଼ ବଡ଼ କଳାକାର ପହଞ୍ଚିଥିଲେ। ଖୁବ୍ ଶୀଘ୍ର ନୟନତାରା ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି, ତାହା ପୁଣି ଶାହରୁଖ ଖାନଙ୍କ ସହ। ଫିଲ୍ମ ଯବାନରେ ଶାହରୁଖ ଖାନଙ୍କ ସହ ନଜର ଆସିବେ ନୟନତାରା। ତେବେ ଆମର ଏହି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଗାମୀ ଶୁକ୍ରବାର। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ www.cfisamachar.com। Tata, bye.